ଭଣ୍ଡାର ଆଉ ୪ଟି ଗେଟ୍, ମୋଟ 12ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ଆଉ ୪ଟି ଗେଟ୍ ଖୋଲିଛନ୍ତି କର୍ତ୍ତୃପକ୍ଷ। ହୀରାକୁଦ ଜଳଭଣ୍ଡାରକୁ ପଶୁଛି 1,50,799 କ୍ୟୁସେକ୍ ଜଳ, ଆଉ ନିଷ୍କାସନ ହେଉଛି 2,19,000 କ୍ୟୁସେକ୍ ଜଳ। ଡାହାଣ ପାର୍ଶ୍ୱ ସ୍ପିଲୱେର ୪ଟି ଗେଟ୍ ଏବଂ ବାମ ପାର୍ଶ୍ୱ ସ୍ପିଲୱେର ୮ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ପ୍ରଥମ ପର୍ଯ୍ୟାୟରେ ୩ଟି ଗେଟ୍ ଖୋଲାଯାଇଥିଲା ଗତକାଲି, କ୍ଷମା କରିବେ, ପ୍ରଥମ ପର୍ଯ୍ୟାୟରେ ୫ଟି ଗେଟ୍ ଖୋଲାଯାଇଥିଲା ଏବଂ ଗତକାଲି ୩ଟି ଗେଟ୍ ଖୋଲାଯାଇଥିଲା ଏବଂ ଆଜି ଆଉ ୪ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଯେହେତୁ ଉପରମୁଣ୍ଡରେ ବର୍ଷା ରହୁଛି, ଜଳଭଣ୍ଡାର ସ୍ଥିତିକୁ ଦେଖି ନିଷ୍ପତ୍ତି ନେଉଛନ୍ତି ଜଳଭଣ୍ଡାର କର୍ତ୍ତୃପକ୍ଷ।
୪ଟା ଗେଟ୍ ଖୋଲା ହେଇଛି। ଟୋଟାଲ ଗେଟ୍ ଟୋଟାଲ 12ଟା ଖୋଲା ହେଇଛି, ଲେଫ୍ଟର 8ଟା ଆଉ ରାଇଟ୍ର 4ଟା। ଆମର ଯେଉଁ ତଳିଆ ଅଞ୍ଚଳ ଅଛି, ସେଠି ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାହେଇଛି। ତ ଲୋକମାନଙ୍କୁ ସେନ୍ସିଟାଇଜ୍ କରାହେଇଛି, ସେମାନେ ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ହେଲା କି ଯାହା ଇମ୍ପୋର୍ଟାଣ୍ଟ ସାମାନ ଠିକ୍ ସୁରକ୍ଷିତ ଭାବରେ ରଖିବେ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ମୁଁ ସେଟା ଲୋକଙ୍କୁ ଅପିଲ କରିବି କି ତାଙ୍କର ଯାହା important documents, Aadhaar card, bank account, ସେଟା ସେମାନେ ମାନେ ଫାଷ୍ଟରେ ଗୋଟେ ମାନେ ଠିକ୍ ଜାଗାରେ ରଖିଥିବେ, ଯେ ଯେଉଁଟାକି ମାନେ ଫ୍ୟୁଚରରେ କିଛି ଅସୁବିଧା ନ ହେବ ଯେମିତି। ଆଉ ଆମର ମକ୍ ଡ୍ରିଲ୍ କରାହେଇଛି, କିଛି ଫ୍ଲଡ୍ ସିଚୁଏସନ୍ ହୁଏ, ଲୋକ କେମିତି ମାନେ ନିଜେ ବି ସେଠୁ ବାହାରି ପାରିବେ। ମାନେ ସେଇଟା ମାନେ ସବୁ ତଳିଆ ଅଞ୍ଚଳରେ ଯାଇକି ଆମର NDRF, ଆମର ଫାୟାର ଟିମ୍, ତାପରେ ଆଡମିନିଷ୍ଟ୍ରେସନ୍ ମିଶିକି ଗୋଟେ ମକ୍ ଡ୍ରିଲ୍ କରାହେଇଥିଲା। ତାପରେ ଆମର ଯେଉଁ ମଲ୍ଟିପର୍ପଜ୍ ଫ୍ଲଡ୍ ସେଣ୍ଟର ଅଛି, ସେଟାକୁ ପୁରା ରେଡ଼ି ରଖାହେଇଛି। କିନ୍ତୁ ଏବେ ସେଭଳିଆ କିଛି ସିଚୁଏସନ୍ ଆସିନି। ଯଦି କିଛି ସିଚୁଏସନ୍ ଆସେ, ଆମେ ଫୁଲ୍ ପ୍ରିପେୟାର୍ଡ ଅଛୁ।
ବର୍ତ୍ତମାନ ସ୍ଥିତି କ'ଣ ଅଛି ଜଳଭଣ୍ଡାରର, ଅଧିକ ଜାଣିବା ସିଧାସଳଖ ଯିବା ସହଯୋଗୀ ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, 12ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି ହୀରାକୁଦ ଜଳଭଣ୍ଡାରରୁ। ଜଳଭଣ୍ଡାରର ସ୍ଥିତି ନେଇ କ'ଣ କୁହାଯାଉଛି? ବର୍ତ୍ତମାନ ଅଛି ଜଳସ୍ତର ଏବଂ ତଳି ଅଞ୍ଚଳ ପାଇଁ କିଛି ବିପଦ ଅଛି କି?
ଦେଖନ୍ତୁ ବନ୍ଦିତା, ହୀରାକୁଦ ଜଳଭଣ୍ଡାରରୁ ଆଉ ୪ଟି ସ୍ଲୁଇସ୍ ଗେଟ୍ ଖୋଲିବା ପରେ ଏବେ 12ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏବେ ଜଳଭଣ୍ଡାର ଜଳପତନ 614 ଫୁଟରେ ପହଞ୍ଚିଛି ଏବଂ ଆପଣ ଜାଣିଥିବେ, ଯେତେବେଳେ 615 ପହଞ୍ଚିଥିଲା, ସେତେବେଳେ ଗେଟ୍ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମ ଦିନ ୫ଟି ଗେଟ୍ ଖୋଲାଯାଇଥିଲା, ଗତକାଲି ପୁଣି ୩ଟି ଗେଟ୍ ଖୋଲାଯାଇଥିଲା ଏବଂ ଆଜି ପୁଣି ୪ଟି ଗେଟ୍ ଖୋଲାଯାଇଛି। ଏବଂ ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳପତନ 31 ତାରିଖ ସୁଦ୍ଧା 605କୁ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି ଏବଂ ରୁଲ୍ କର୍ଭ ଅନୁସାରେ ମଧ୍ୟ ଜୁଲାଇ ମାସର ଶେଷ ଦିନରେ 5, ତେଣୁ ହୀରାକୁଦ ଜଳଭଣ୍ଡାରରେ ଯେଉଁ ଜଳ ରହିଥିଲା, ଟିକିଏ ଯେଉଁ 615କୁ ପହଞ୍ଚି ଯାଇଥିଲା, ତାକୁ 605କୁ କମାଇବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରି ଏଭଳି କରିଛନ୍ତି। ଏବଂ ଉପର ମୁଣ୍ଡରୁ ଯେହେତୁ ଏବେ ଯେତେ ଜଳ ପ୍ରବେଶ କରୁଛି, ହାରାହାରି 1.5 ଲକ୍ଷ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି, କିନ୍ତୁ 12ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ହାରାହାରି 2,20,000 ଘନଫୁଟ ପାଖାପାଖି ଜଳ ନିଷ୍କାସନ କରାଯାଉଛି। ଅର୍ଥାତ୍ ହାରାହାରି 70,000 ଘନଫୁଟ ଜଳ ଅଧିକ ନିଷ୍କାସନ କରାଯାଉଛି। ଏହା ଉଦ୍ଦେଶ୍ୟ ରଖାଯାଇଛି ଯେ ହୀରାକୁଦ ଜଳଭଣ୍ଡାରକୁ ଟିକିଏ ଖାଲି ରଖାଯିବ ଏବଂ ଯଦି ଆବଶ୍ୟକ ପଡ଼େ, ଯେହେତୁ ଅଗଷ୍ଟ ମାସରେ ଅଧିକ ବର୍ଷା ହେବାର ସୂଚନା ରହିଛି, ସେତେବେଳେ ହାରାହାରି ଯଦି 25 ଫୁଟ ଖାଲି ଥିବ ହୀରାକୁଦ ଜଳଭଣ୍ଡାର, ପ୍ରକାର ପରିସ୍ଥିତିକୁ ମଧ୍ୟ ସାମ୍ନା କରାଯାଇପାରିବ, ସଂରକ୍ଷିତ କରି ରଖାଯାଇପାରିବ ଅଧିକ ଜଳ। ଏବଂ ହୀରାକୁଦ ଜଳଭଣ୍ଡାର ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି ଏବଂ 98ଟି ଗେଟ୍ ରହିଛି ସମୁଦାୟ, 64ଟି ସ୍ଲୁଇସ୍ ଗେଟ୍ ରହିଛି ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। ଏବେ ସ୍ଲୁଇସ୍ ଗେଟ୍ ଗୁଡ଼ିକ ଖୋଲାଯାଉଛି ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ। ଏମିତି ପ୍ରଥମ ଦିନ ଆଜି ମଧ୍ୟ ସମୁଦାୟ 12ଟି ଗେଟ୍ ଖୋଲାଯାଇଛି 3 ଦିନ ମଧ୍ୟରେ। ତେଣୁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଯେ କୌଣସି ପ୍ରକାର ଯେମିତି ଆଗକୁ ଯଦି ଅଧିକ ବର୍ଷା ହୁଏ, ତାହେଲେ ଜଳଭଣ୍ଡାର ଟିକିଏ ଖାଲି ଥିଲେ ସେତେବେଳେ ହୁଏତ କୌଣସି ଅସୁବିଧା ହେବ ନାହିଁ ଆଉ ଅଧିକ ଜଳ ଯଦି ଉପର ମୁଣ୍ଡରୁ ଆସେ, ତାହେଲେ ଜଳଭଣ୍ଡାରରେ ସଂରକ୍ଷିତ କରି ରଖାଯାଇପାରିବ। ତେଣୁ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ଏବଂ ଜଳଭଣ୍ଡାର ଯେହେତୁ ଆଜି 614 ଟିକେ କମୁଛି ଜଳଭଣ୍ଡାର, ଆଉ କିଛି କମାଇବା ପାଇଁ ଚାହୁଁଛନ୍ତି, 605 ପର୍ଯ୍ୟନ୍ତ ରଖିବା ପାଇଁ ଚିନ୍ତା କରିଛନ୍ତି ଜଳଭଣ୍ଡାର କର୍ତ୍ତୃପକ୍ଷ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଜରୁରୀକାଳୀନ ଅଧିକାରୀ ଆଦିତ୍ୟ ପଣ୍ଡା ସୂଚନା ଦେଉଥିଲେ ଯେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ତଳିଆ ଅଞ୍ଚଳରେ ସମସ୍ତଙ୍କୁ ମଧ୍ୟ ସଚେତନ କରାଯାଇଛି। ଏଥିସହିତ ଯେଉଁ ରିଲିଫ କେନ୍ଦ୍ର ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେଉଁ ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ଡ୍ରାଏ ରନ୍ କରାଯାଇଛି। ତେଣୁ ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ସେମିତି 10 12ଟି
ଆଗାମୀ 3 ଦିନ ପାଇଁ ବି ବର୍ଷା ଜନିତ ଆଲର୍ଟ ଦିଆଯାଉଛି ପାଣିପାଗ ବିଭାଗ ତରଫରୁ। ଯଦି ଆଗାମୀ 3 ବର୍ଷା ରହିଲା, ପ୍ରଶାସନ ତଳି ଅଞ୍ଚଳର ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ସମ୍ବଲପୁରର ଯେଉଁ ସବୁ ତଳ ଅଞ୍ଚଳ ରହିଛି, ଯେଉଁ ଲୋକମାନେ ଅନ୍ୟ ଅଞ୍ଚଳକୁ ଯିବା ପୂର୍ବରୁ ସେମାନେ ଆଗେ ଜଳବନ୍ଦୀ ସ୍ଥିତିକୁ ସାମ୍ନା କରନ୍ତି। ସେ ଲୋକମାନଙ୍କ ପାଇଁ କ'ଣ କେମିତି ଆଲର୍ଟ ରହିଛି ପ୍ରଶାସନ?
ନାଇଁ, ଯେହେତୁ ସବୁ ରିଲିଫ କେନ୍ଦ୍ର ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁମାନେ ଟିକେ ତଳିଆ ଅଞ୍ଚଳରେ ରହିଥିଲେ, ନଦୀ ତଟବର୍ତ୍ତୀ ଅଞ୍ଚଳରେ, ସେମାନଙ୍କୁ ମଧ୍ୟ ବାହାରକୁ ଆସିବା ପାଇଁ କୁହାଯାଇଛି। ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବା ପୂର୍ବରୁ ହିଁ ଏଭଳି ସବୁ ପ୍ରସ୍ତୁତ କରାଯାଇଛି ଏବଂ ଯେହେତୁ 20ଟି ଗେଟ୍ ଖୋଲିବା ପର୍ଯ୍ୟନ୍ତ ବି କୌଣସି ସମସ୍ୟା ହୋଇନଥାଏ। ଯଦି 20ରୁ ଅଧିକ ଗେଟ୍ ଖୋଲିବ ଏବଂ ସହରରେ ଯଦି ବର୍ଷାର, ତାହେଲେ ହୁଏତ ସେତେବେଳେ ସହରର ଉଦ୍ବୃତ୍ତ ଜଳ ନିଷ୍କାସନରେ ପୂର୍ବରୁ ସମସ୍ୟା ହେଉଥିଲା। କିନ୍ତୁ ଏବେ ଯେହେତୁ ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ିକ ବାଲିବନ୍ଧା ଏବଂ ବିନାଖଣ୍ଡିଠାରେ ପ୍ରସ୍ତୁତ ରଖାଯାଇଛି, ତେଣୁ ସେ ଉଦ୍ବୃତ୍ତ ଜଳକୁ ନିଷ୍କାସନ କରିଦିଆଯାଉଛି ଆଉ ଗେଟ୍ ପକାଇ ଦିଆଯାଉଛି, ତେଣୁ ସମସ୍ୟା ହେଉନାହିଁ। ତେବେ ପୂର୍ବରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଯେ କୌଣସି ପ୍ରକାର ପରିସ୍ଥିତିରେ ମଧ୍ୟ ତଳିଆ ଅଞ୍ଚଳରେ କେମିତି ଯେମିତି କିଛି ସମସ୍ୟା ନ ହେବ। ଯଦି ଆବଶ୍ୟକ ହୁଏ ସେମାନଙ୍କୁ ରିଲିଫ କେନ୍ଦ୍ରକୁ ଥଇଥାନ ପାଇଁ ରଖାଯିବ ଏବଂ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟଠାରୁ ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ ବ୍ୟବସ୍ଥା ପୂର୍ବରୁ କରାଯାଇଛି ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ରିଲିଫ କେନ୍ଦ୍ର ଗୁଡ଼ିକୁ ମଧ୍ୟ ଖୋଲି ଦିଆଯିବ। ବନ୍ଦିତା।
ନିହାତି, ତାମାନେ ପ୍ରଶାସନ ପୁରା ନିଜକୁ ପ୍ରସ୍ତୁତ କରିସାରିଛି, ଲୋକମାନଙ୍କ ପାଇଁ ବି ସମସ୍ତ ବ୍ୟବସ୍ଥା। ଯେହେତୁ ବର୍ତ୍ତମାନ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ପରବର୍ତ୍ତୀ ସମୟରେ ଯଦି ସେମିତି କିଛି କଣ୍ଡିସନ କିମ୍ବା କିଛି ବି ପ୍ରତିକୂଳ ପରିସ୍ଥିତି ନଜରକୁ ଆସିଲା, ସେଥିପାଇଁ ବି ବେଶ ପ୍ରତିକାରାତ୍ମକ ପଦକ୍ଷେପ ନେବାରେ ଆରମ୍ଭ କରିସାରିଛି ପ୍ରଶାସନ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।